ବର୍ଡର ଗାଭାସ୍କର ସିରିଜରେ ପୁଣି କମାଲ କଲା ଭାରତ। ଦ୍ୱିତୀୟ ଟେଷ୍ଟ ମ୍ୟାଚକୁ ଅଢ଼େଇ ଦିନରେ ସାରିଲା ଭାରତ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ମେନ୍ ଇନ୍ ବ୍ଲୁର କମାଲ। ଦିଲ୍ଲୀ ଟେଷ୍ଟ ଜିତିଲା ରୋହିତ ବାହିନୀ। ଦିଲ୍ଲୀରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚକୁ ୬ ୱିକେଟରେ ଜିତି ନେଇଛି ଭାରତ। ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ ଏବଂ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 263 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଆଉ ଭାରତ ପ୍ରଥମ ଇନିଂସରେ 262 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 1 ରନ୍ରେ ପଛୁଆ ରହିଯାଇଥିଲା ଭାରତ। ପ୍ରଥମ ଇନିଂସରେ ନାଥନ ଲିୟନ 5ଟି ୱିକେଟ୍ ନେଇଥିଲେ। ପ୍ରଥମ ଅଲ୍ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ହେଲେ ଜାଡେଜାଙ୍କ କମାଲ ବୋଲିଂରେ ଧରାଶାୟୀ ହୋଇଯାଇଥିଲା କଙ୍ଗାରୁ ଟିମ୍। 113 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ। ଜାଡେଜା 7ଟି ୱିକେଟ୍ ଏବଂ ଅଶ୍ୱିନ 3ଟି ୱିକେଟ୍ ନେଇ କଙ୍ଗାରୁ ଟିମ୍କୁ 113 ରନ୍ରେ ସୀମିତ ରଖିଥିଲେ। ପ୍ରଥମ ଇନିଂସ ପଛୁଆ 1 ରନ୍ ଏବଂ ଦ୍ୱିତୀୟ ଇନିଂସର 113 ପରେ ଭାରତକୁ 115 ରନ୍ର ଟାର୍ଗେଟ ମିଳିଥିଲା। ଆଉ ଭାରତ ମାତ୍ର 4 ୱିକେଟ୍ ହରାଇ 3 ଦିନ ଲଞ୍ଚ ବ୍ରେକ୍ ସୁଦ୍ଧା ଦ୍ୱିତୀୟ ଟେଷ୍ଟକୁ ଜିତି ନେଇଛି ଭାରତ। ଅଧିନାୟକ ରୋହିତ ଶର୍ମା 31 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ କେଏଲ୍ ରାହୁଲ 1 ରନ୍, ବିରାଟ କୋହଲି 20 ରନ୍, ଶ୍ରେୟସ ଆୟର 12 ରନ୍ କରି ଆଉଟ୍ ହୋଇଥିଲେ। ଚେତେଶ୍ୱର ପୂଜାରା 27 ରନ୍ କରି ଅପରାଜିତ ରହିଥିଲେ। ସେହିପରି ଶିଖର ମଧ୍ୟ 23 ରନ୍ କରି ଅପରାଜିତ ରହିଥିଲେ। ଏନେ ଅଧିକ ସୂଚନା ଦେବା ପାଇଁ ନିହାରକାନ୍ତ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ନିହାର, ଯାହା ଆଶା କରାଯାଉଥିଲା ସେୟା ହିଁ ହେଲା।
ହଁ ଗାୟତ୍ରୀ, ଯଦି ଦେଖିବା ଆମେ ପୁରା ମ୍ୟାଚଟା ଯୋଉଭଳି ଭାବେ ଆଜି ତୃତୀୟ ଦିନରେ ଗୋଟେ ନିର୍ଣ୍ଣାୟକ ମୋଡ ନେଇଥିଲା ଆଉ ଭାରତ ସପକ୍ଷରେ ନିର୍ଣ୍ଣାୟକ ମୋଡ ନେଇଥିଲା, ଆଉ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଦୁଇ ସ୍ପିନର ଆର୍ ଅଶ୍ୱିନ ଆଉ ରବୀନ୍ଦ୍ର ଜାଡେଜାଙ୍କର। ମାତ୍ର 110ଟି ବଲରେ ଖେଳ ଶେଷ ହେଇଥିଲା। ଯେମିତି ଆମେ ଆଗରୁ ବି କହୁଥିଲେ, ନାଗପୁର ମ୍ୟାଚ ଭଳି, ପ୍ରଥମ ଟେଷ୍ଟ ଭଳି ଦ୍ୱିତୀୟ ଟେଷ୍ଟ ମଧ୍ୟ ଅଢେଇ ଦିନରେ ଲଢେଇ ଜିତିବାରେ ସକ୍ଷମ ହେଇଛି ଭାରତ। ପ୍ରଥମ ମ୍ୟାଚରେ ଇନିଂସ ବିଜୟ ହେଇଥିବା ବେଳେ ସେକେଣ୍ଡ ମ୍ୟାଚରେ ସ୍ପିନରଙ୍କ ଭୂମିକା, ଖାସ କରି ଏଇ ଦୁଇ ଜଣ ମିଶିକି ହିଁ ଅଷ୍ଟ୍ରେଲିଆକୁ ଧରାଶାୟୀ କରିଛନ୍ତି। ଅଷ୍ଟ୍ରେଲିଆ ଅଲ୍ ଆଉଟ୍ କରିବାରେ ଅଶ୍ୱିନ ଆଉ ଜାଡେଜାଙ୍କର ଭୂମିକା ରହିଛି। ଜାଡେଜା 7ଟା ୱିକେଟ ନେଇଥିବା ବେଳେ ଅଶ୍ୱିନ 3ଟି ୱିକେଟ ନେଇଛନ୍ତି। ଆଉ ଯଦି ଆମେ ଯେମିତି କହୁଥିଲେ, ଦ୍ୱିତୀୟ ଦିନ ସୁଦ୍ଧା ମ୍ୟାଚ ଯୋଉ ଭଳି ଗୋଟେ କଡା ଟକ୍କର ସ୍ଥିତିରେ ଥିଲା, 263 କରିଥିଲା ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ, କିନ୍ତୁ ଭାରତକୁ 262 ରନରେ ଅଲ୍ ଆଉଟ୍ କରିବାରେ ସକ୍ଷମ ହେଇଥିଲା। କିନ୍ତୁ ଆଜି ଯଦି ତୃତୀୟ ଦିନ ଖେଳ ବି ଦେଖିବା, 61 ରନରେ 1 ରନରୁ ଖେଳ ଆରମ୍ଭ କରିଥିଲେ। ତେଣୁ ଲାଗୁଥିଲା ମ୍ୟାଚଟା ଟିକେ ଆଗକୁ ଯିବ, ଚତୁର୍ଥ ଦିନ ପର୍ଯ୍ୟନ୍ତ ଯାଇକି କଡା ଟକ୍କର ହେବାର ଗୋଟେ ସମ୍ଭାବନା ଥିଲା, ଅଷ୍ଟ୍ରେଲିଆ ଯୋଉଭଳି କମବ୍ୟାକ୍ କରିଥିଲା ବୋଲିଂ ମାଧ୍ୟମରେ। କିନ୍ତୁ ଅଷ୍ଟ୍ରେଲିଆର ସବୁ ଯୋଜନାକୁ ପଣ୍ଡ କରିଥିଲେ ଜାଡେଜାଙ୍କ ବୋଲିଂ। ଆଉ ଯାହା ଯଦି ଦେଖିବେ ପୁରା ଖେଳଟା, ଅଷ୍ଟ୍ରେଲିଆ ବ୍ୟାଟିଂଟା ଯଦି ଓପନର ଟ୍ରାଭିସ୍ ହେଡ୍ ଆଉ ଲାବୁସାନକୁ ଛାଡିଦେଲେ କେହି ଦୁଇ ଅଙ୍କ ଛୁଇଁବାରେ ସକ୍ଷମ ହେଇନାହାନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ ଭାବେ ଅଷ୍ଟ୍ରେଲିଆର ରଣନୀତି ଫେଲ ମାରିଲା ଯେ ସେ ସ୍ପିନକୁ କାଉଣ୍ଟର କରିବାକୁ ଅଧିକ ଜାଡେଜାଙ୍କୁ ସୁଇପ୍ ଆଉ ରିଭର୍ସ ସୁଇପ୍ କରିବାକୁ ଚେଷ୍ଟା କରିକି ଶିକାର ହେଇଛନ୍ତି।
ବିଲକୁଲ ନିହାର, ସେତେବେଳୁ ହିଁ ଜଣା ପଡିଯାଇଥିଲା ଯେ କାଣ୍ଟେ କି ଟକ୍କର ହେବ ଏଇ ମ୍ୟାଚ୍, କାହିଁକି ନା ଯୋଉ କଥା ଆପଣ କହିଲେ, ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 263 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଆଉ ଭାରତ ପ୍ରଥମ ଇନିଂସରେ 262 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଏବଂ 1 ରନ୍ରେ ଭାରତ ଯେତେବେଳେ ପଛୁଆ ରହିଥିଲା ସେତେବେଳେ ହିଁ ଏ ମ୍ୟାଚ୍ କାଣ୍ଟେ କି ଟକ୍କର ହେବ ବୋଲି ଏକ ପ୍ରକାର ଆଶା କରାଯାଉଥିଲା।
ଆଶା କରାଯାଉଥିଲା କାଲି ପର୍ଯ୍ୟନ୍ତ, କିନ୍ତୁ ଆଜି ପ୍ରଥମ ଯଦି ଦେଖିବେ ଆପଣ 61 ରନରେ କରିଥିଲେ, 65 ରନରେ ହିଁ ପ୍ରଥମ ୱିକେଟ ହରାଇଥିଲେ। ତେଣୁ ଏଇଟା ତ ଗୋଟେ ମାନେ ରଙ୍ଗ ଷ୍ଟ୍ରାଟେଜି ସେମାନଙ୍କ ଅଷ୍ଟ୍ରେଲିଆ ପାଇଁ ବି, କାରଣ ଦୁଇ ଓପନର ଆଉ ଫାର୍ଷ୍ଟ ଡାଉନ ବ୍ୟାଟ୍ସମ୍ୟାନ ଯୋଉ ଆସିଥିଲେ ସେମାନେ ଇନିଂସକୁ ଟିକେ ବିଲ୍ଡ କରିବାର ଥିଲା।
ବିଲକୁଲ ନିହାର, ପୁଣି ଫେରୁଛି ଆପଣଙ୍କ ପାଖକୁ।
65 ରନ।
ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯାହା ଆଶା କରାଯାଉଥିଲା ସେୟା ହେଲା। ଦିଲ୍ଲୀ ଟେଷ୍ଟ ଜିତିଲା ରୋହିତ ବାହିନୀ, କଣ ପ୍ରତିକ୍ରିୟା ରଖିବେ?
ଜିତିଲା ନାହିଁ, ପୁଣି ଅଢେଇ ଦିନରେ ମ୍ୟାଚ ଶେଷ ହେଲା। ସେଇଠି ହଉଛି ସବୁଠୁ ବଡ ଆଶ୍ଚର୍ଯ୍ୟର କଥା। ମୁଁ ଭାବୁଥିଲି ଲଢେଇ କରିବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଏକ ଲଢୁଆ ଦଳ ଭାବେ ବିଶ୍ୱ କ୍ରିକେଟରେ ଜଣାଶୁଣା ଏବଂ ସେମାନେ ବଡ ଅପମାନିତ ହେଇକି ଏଇ ସିରିଜ ଖେଳିବା ପାଇଁ ଆସିଛନ୍ତି ଭାରତକୁ। ସେଭଳି ସ୍ଥିତିରେ ମୁଁ ଆଶା କରୁଥିଲି ଏକ କିଛିଟା ସଂଘର୍ଷ ମ୍ୟାଚକୁ ଚତୁର୍ଥ କିମ୍ବା ପଞ୍ଚମ ଦିନ ପର୍ଯ୍ୟନ୍ତ ନେବା ପାଇଁ ସେମାନେ ଚେଷ୍ଟା କରିବେ, କିନ୍ତୁ ଅଢେଇ ଦିନରେ ତୃତୀୟ ଦିନରେ ପୁଣି ଥରେ ଲଗାତାର ଦ୍ୱିତୀୟ ଟେଷ୍ଟ ଭାରତ ଜିତିବା ଇଏ ଏକ ବଡ କଥା। ଦୁଇ ତିନୋଟି କଥା ଏଇ ଟେଷ୍ଟ ମ୍ୟାଚର ବିଜୟ ପରେ ହେଇଛି। ପ୍ରଥମ କଥାଟି ହେଉଛି ଯେ ଏବେ ଟେଷ୍ଟ ଚାମ୍ପିୟନସିପର ଫାଇନାଲକୁ ଯିବା ପାଇଁ ବା ଫାଇନାଲରେ ଖେଳିବା ପାଇଁ ଗୋଟେ ବଡ ପାହୁଣ୍ଡ ପକେଇছে, ଆଉ ଗୋଟିଏ ବଡ ପାହୁଣ୍ଡ ପକେଇছে। ତାପର କଥାଟି ହେଉଛି ଯେ ରବୀନ୍ଦ୍ର ଜାଡେଜା ଫେରିବା ପରେ ଏପରି କ୍ରିକେଟ ଖେଳୁଛନ୍ତି, ବିଶେଷ କରି ଯଦି ବୋଲିଂର କଥା କହିବା, ବ୍ୟାଟିଂ ମଧ୍ୟ ଚମତ୍କାର କରୁଛନ୍ତି, ବୋଲିଂ ଏତେ ସୁନ୍ଦର କରୁଛନ୍ତି ଏବଂ ଅଶ୍ୱିନଙ୍କ ସହିତ ଜଣେ ବାମହାତୀ ଜଣେ ଏବଂ ଡାହାଣହାତୀ ଅଫ ସ୍ପିନର ଏଇ ଯୋଉ କମ୍ବିନେସନ, ଇଏ ଏତେ ଘାତକ ହେଇପାରୁଛି। ଆଉ ରବୀନ୍ଦ୍ର ଜାଡେଜାଙ୍କ ବୋଲିଂ ଏପରି ଭାବରେ ଗୋଟେ ଝଡ ସୃଷ୍ଟି କରୁଛି।
ବିଲକୁଲ ବହୁତ ସହାୟକ ହେଲା ଜାଡେଜାଙ୍କ ଯୋଉ କମାଲ ବୋଲିଂ ରହିଥିଲା, ସେଥିରେ କଙ୍ଗାରୁ ଟିମ୍ ଏକ ପ୍ରକାର ଧରାଶାୟୀ ହୋଇପଡ଼ିଥିଲେ, ଶ୍ରୀଯୁକ୍ତ ମହାପାତ୍ର।
ସେ କଥା କହୁଥିଲି, ପ୍ଲସ୍ ପଏଣ୍ଟ ଏତେ ହେଇଛି ତାଙ୍କ ବାମହାତୀ ସ୍ପିନ୍ ବୋଲିଂ, ଇଏ ଗୋଟେ ବଡ କଥା। ଫେରିକି ଆସିବା ପରେ, ପ୍ରତ୍ୟାବର୍ତ୍ତନ କରିବା ପରେ, ଅଗଷ୍ଟ ମାସ ପରଠାରୁ ସେ ଖେଳି ନଥିଲେ ଗତ ବର୍ଷ ଠାରୁ, କିନ୍ତୁ ଏବେ ପ୍ରଥମ ମ୍ୟାଚରେ ଚମତ୍କାର ପ୍ରଦର୍ଶନ, ଦ୍ୱିତୀୟ ମ୍ୟାଚରେ ମଧ୍ୟ ଆହୁରି ଜମାଣିଆ। ତା ସହିତ ଅକ୍ଷର ପଟେଲଙ୍କର ତଳ ଭାଗରେ ବ୍ୟାଟିଂ, ଇଏ ମଧ୍ୟ ଏକ ନିଆରା ଶକ୍ତି ଭାରତୀୟ ଦଳକୁ ଟେଷ୍ଟ ମ୍ୟାଚରେ ଦେଇଛି। ଗତକାଲି ଯଦି ସେ 70+ ରନ୍ କରିନଥାନ୍ତା ଅକ୍ଷର, ତାହେଲେ ହୁଏତ ଆମେ ଆହୁରି ଟିକେ ପଛେଇଥାନ୍ତେ, ଅଧିକ ଲିଡ୍ ଅଷ୍ଟ୍ରେଲିଆ ପାଖରେ ରହିଥାନ୍ତା। ତେଣୁ ଏକାଧିକ ତାରକାଙ୍କ ଯୋଉ ସମଷ୍ଟିଗତ ପ୍ରଦର୍ଶନ, ମୁଁ କହିବି ଯେ ଏକ ଦଳୀୟ ପ୍ରଦର୍ଶନର ଭରପୁର ଗୋଟେ ଉଦାହରଣ ପ୍ରସ୍ତୁତ ହେଇଛି। କିନ୍ତୁ ତାରି ଭିତରେ ପରବର୍ତ୍ତୀ ଟେଷ୍ଟ ମ୍ୟାଚ, ତୃତୀୟ ଟେଷ୍ଟ ମ୍ୟାଚ ଆସିଲା ବେଳକୁ ମୁଁ ଚାହିଁବି ରାହୁଲଙ୍କ ସ୍ଥାନରେ ଶୁଭମନ ଗିଲ୍। ହାଇ ଟାଇମ, ରାହୁଲ ଆଦୌ ଫର୍ମରେ ନାହାନ୍ତି, ତାଙ୍କୁ ବସାଯାଉ ଏବଂ ଶୁଭମନ ଗିଲଙ୍କୁ ଅଣାଯାଉ ଖେଳିବା ସକାଶେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ଡର ଗାଭାସ୍କର ସିରିଜରେ ପୁଣି ଟିମ୍ ଇଣ୍ଡିଆର କମାଲ ଦେଖିବାକୁ ମିଳିଛି। ଦିଲ୍ଲୀ ଦ୍ୱିତୀୟ ଟେଷ୍ଟରେ 2.5 ଦିନରେ ଲଢ଼େଇ ସାରିଛି ଭାରତ ଏବଂ ୬ ୱିକେଟରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି ଭାରତ। 2-0 ସିରିଜରେ ଟିମ୍ ଇଣ୍ଡିଆ ଆଗରେ ରହିଛି ଏବଂ ପୁଣି ବୋଲିଂରେ ଯାଦୁ ଦେଖାଇଛନ୍ତି ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନ।